ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 7 February, Friday. ଆଜି ଚନ୍ଦ୍ରମା ଅଛନ୍ତି ରୋହିଣୀ ବୃଷରେ। ଆଜି ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଏଇ ରୋହିଣୀ ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ରମା। ଚନ୍ଦ୍ରଙ୍କର ସବୁଠୁ ପ୍ରିୟ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ଏ ନକ୍ଷତ୍ରରେ ବ୍ରତଘର, ଗୃହ ପ୍ରବେଶ, ଜଳାଶ୍ରୟ ଖୋଳିବା, ଅନ୍ନପ୍ରାଶନ, କ୍ଷୀରି କରିବା, ଭୋଗ ଲଗାଇବା, ଗଛ ଲଗାଇବା, ଦେବତା ଗଠନ କରିବା, ଏଇ କାମ କଲେ ବହୁତ ଶୁଭ ହେଇଥାଏ। ରୋହିଣୀ ନକ୍ଷତ୍ରରେ ଯଦି ଆପଣ ମହାଦେବଙ୍କୁ ପୂଜା କରିବେ, ଚନ୍ଦ୍ର ମହାଦଶା ଚାଲିଛି, ରୁଦ୍ରାଭିଷେକ କରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ବି ହେଇଥାଏ। ଆଜି ଗଙ୍ଗା ଜଳ, କ୍ଷୀର, ଧଳା ଫୁଲ, ଅରୁଆ ଚାଉଳ, କର୍ପୂର ଏସବୁ ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଗୋଲାପ ଜଳ ମିଶେଇ ସୁଗନ୍ଧଯୁକ୍ତ ଫୁଲ ମଧ୍ୟ ଅର୍ପଣ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 20, ସୂର୍ଯ୍ୟାସ୍ତ 5ଟା 42। ଆଜିର ଶୁଭ ସମୟ 6ଟା 23ରୁ 7ଟା 8, 7ଟା 53ରୁ 9ଟା 12, 12ଟା 23ରୁ 2ଟା 38, ଅପରାହ୍ନ 4ଟା 8ରୁ 5ଟା 40, ସନ୍ଧ୍ୟା 7ଟା 20ରୁ 8ଟା 50। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 36ରୁ 12ଟା, କାଳବେଳା 10ଟା 36ରୁ 12ଟା, ବାରବେଳା 9ଟା 12ରୁ 10ଟା 36। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଦଶମୀ ଅଛି। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ସବୁ ଅଛି କରିବା ପାଇଁକି, କରିବାକୁ ପଡ଼ିବ। ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ବୃଷ ରାଶି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ହ୍ୟାଣ୍ଡେଲ ବି କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ ଆଉ ହଳଦିଆ ରଙ୍ଗ। ମିଥୁନ ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, ମାଙ୍କର ଦେହ ଖରାପ ହେଇପାରେ, ଘରର କୌଣସି ମହିଳା ବ୍ୟକ୍ତିଙ୍କୁ ନେଇକି ପରିଶାନ ରହିବେ। ଆପଣଙ୍କର ଆଜି ଖର୍ଚ୍ଚ ବହୁତ ଅଛି। ଆପଣ ମେଡ଼ିସିନ ବି କିଣିପାରନ୍ତି। କେୟାରଫୁଲ ରହିବେ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ। କର୍କଟ ରାଶି, ବିଭିନ୍ନ କାମରେ ବ୍ୟସ୍ତ ରହିବେ। ଖାଇବା ପିଇବା ଭଲ ରହିବ। ଫ୍ରେଣ୍ଡ ମାନଙ୍କ ସହିତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ମନର କଥା କିଛି ପୂରଣ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ଲାଲ। ହନୁମାନ ଭଗବାନଙ୍କୁ ଆଜି କିଛି ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ବହୁତ କାମରେ ବ୍ୟସ୍ତ ରହିବେ। କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେଇପାରନ୍ତି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଭାଗ୍ୟ ତ ସାଥୀ ଦେବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ପ୍ରୋବ୍ଲେମ ଆଜି ସର୍ଟ ଆଉଟ୍ ହେଇଯିବ। ଗୁରୁଜନଙ୍କ ସହିତ କନେକ୍ଟ ରହିବେ। ଯାତ୍ରା ମଧ୍ୟ ଭଲ ରହିବ। ଆପଣଙ୍କର ବସ୍ ମଧ୍ୟ ଚେଞ୍ଜ ହେବେ। କାହାର ଅଣ୍ଡରରେ କିଛି କାମ କରିବାକୁ ଆଜି ବାଧ୍ୟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ତୁଳା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲିଟିଗେସନରେ ପଡ଼ିଯିବେ, ନିଜ ଲୋକ ସହିତ କଳି ଝଗଡ଼ା ହେଇପାରେ। କେୟାରଫୁଲ ରହିବେ। ଅନ୍ନେସେସରି କଥାକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଗୋଲାପ ଜଳରେ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବେ। ଯାତ୍ରା ମଧ୍ୟ ଭଲ ରହିବ। ପେପର ଡକୁମେଣ୍ଟ କାମ ହେଇଯିବ। ବିଭିନ୍ନ କାମକୁ କରିବେ। ଦୂର ଯାତ୍ରାରୁ କିଛି ଲାଭ ମିଳିବ।
ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁ ରାଶି, ଆଜି ଆପଣ କେୟାରଫୁଲ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ଅନ୍ନେସେସରି କଥାରେ ପଡ଼ିଯିବେ। ଆପଣ କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଯଦି ବିଜନେସ୍ ଫିଲ୍ଡରେ ଅଛନ୍ତି, ବହୁତ କେୟାରଫୁଲ ରହିବେ, କର୍ମଚାରୀ ଠକେଇ ଦେବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେବେ, ଆଉ ଡିସିସନ୍ ଭାବି ଚିନ୍ତିକି ନିଅନ୍ତୁ। ହେଲ୍ଥର ଇସ୍ୟୁ ହେଇପାରେ। ଆପଣଙ୍କୁ କେହି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ ରହିବେ। ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ଆକାଶୀ ରଙ୍ଗ। ମକର ରାଶି, ରବି ବୁଧ ବୁଧାଦିତ୍ୟ ଯୋଗ ଆସୁଛି। ଆଜି ମାନ ସମ୍ମାନ ମିଳିବ। ପୂର୍ଣ୍ଣ ପୁରା କର୍ମର କିଛି ପୁଣ୍ୟ କର୍ମର ଫଳ ମିଳିବ ଆପଣଙ୍କ ପାଇଁକି। ଏଣ୍ଟରଟେନମେଣ୍ଟ ଭଲ ହେବ। ପିଲାମାନଙ୍କର ଆଜି ଭଲ ଦିନ ଅଛି। ନିଜେ ବି ଖୁସି ରହିବେ। କୌଣସି କାମକୁ ଆଜି ଭଲରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଆପଣ ଆଜି ଖାଇବା ପିଇବା, ନିଜର ପର୍ସନାଲ ଗ୍ରୋଥରେ ଟାଇମ୍ ଯିବ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ମାଆଙ୍କୁ ନେଇକି ଆଜି ଚିନ୍ତିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। ବିଜି ରହିବେ ବହୁତ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ମୀନ ରାଶି, ଆଜି ବହୁତ ଶୁଭ ସମ୍ବାଦ ମିଳିବ। ଖାଇବା ପିଇବା ଭଲ ରହିବ ଆପଣଙ୍କର। ଯାତ୍ରାରୁ ଲାଭ ମିଳିବ। କିଛି ମିଟିଂ ଅଛି, ସକ୍ସେସ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆପଣ ଆଜି ପରିଶାନ ଥିଲେ, ଆଜି ରିଲାକ୍ସ ଫିଲ୍ କରିବେ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ। ଓଂ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମିଠା ଖାଆନ୍ତୁ। ମିଠା ଟିକେ ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। କିଛି କାମରେ ଯଦି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଗଲାବେଳକୁ ଓଂ ଶ୍ରୀଂ ଶ୍ରୀଏ ନମଃ ଏଇ ମନ୍ତ୍ର କହିକି ଯାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମା ଲକ୍ଷ୍ମୀଙ୍କର କୁ ଆଜି ସ୍ପେଶାଲି ପୂଜା କରନ୍ତୁ। ଶ୍ରୀ ସୁକ୍ତମ ଶୁଣନ୍ତୁ ଦୁଇ ଟାଇମ୍। ଅର୍ଥ ସମସ୍ୟା କିଛି ଦୂର ହେବ।